ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 625 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 366 ଆଉ ସ୍ଥାନୀୟ ସଂକ୍ରମିତ ଅଛନ୍ତି 259। ରାଜ୍ୟରେ ଆଉ 80 ଜଣ ଛୋଟ ପିଲାଙ୍କୁ କରୋନା ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 214 ଆଉ କଟକରୁ 56 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 50, ଜଗତସିଂହପୁରରୁ 38, ଯାଜପୁରରୁ 34 ନୂଆ ଆକ୍ରାନ୍ତ ଅଛନ୍ତି। ଚାରିଟି ଜିଲ୍ଲାରୁ କୌଣସି ଆକ୍ରାନ୍ତ ଗତ 24 ଘଣ୍ଟାରେ ଚିହ୍ନଟ ହୋଇନାହାନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 10,02,323କୁ ବୃଦ୍ଧି ପାଇଛି। 9,86,334 ସୁସ୍ଥ ହୋଇଛନ୍ତି ଆଉ ସକ୍ରିୟ ଅଛନ୍ତି 8,443 ସଂକ୍ରମିତ। 53,527 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର 1.16% ଅଛି। ବଲାଙ୍ଗୀର, ବୌଦ୍ଧ, ନବରଙ୍ଗପୁର, ସୁବର୍ଣ୍ଣପୁରରୁ 24 ଘଣ୍ଟାରେ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 625 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 366 ଆଉ ସ୍ଥାନୀୟ ସଂକ୍ରମିତ ଅଛନ୍ତି 259। ରାଜ୍ୟରେ ଆଉ 80 ଜଣ ଛୋଟ ପିଲାଙ୍କୁ କରୋନା ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 214 ଆଉ କଟକରୁ 56 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 50, ଜଗତସିଂହପୁରରୁ 38, ଯାଜପୁରରୁ 34 ନୂଆ ଆକ୍ରାନ୍ତ ଅଛନ୍ତି। ଚାରିଟି ଜିଲ୍ଲାରୁ କୌଣସି ଆକ୍ରାନ୍ତ ଗତ 24 ଘଣ୍ଟାରେ ଚିହ୍ନଟ ହୋଇନାହାନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 10,02,323କୁ ବୃଦ୍ଧି ପାଇଛି। 9,86,334 ସୁସ୍ଥ ହୋଇଛନ୍ତି ଆଉ ସକ୍ରିୟ ଅଛନ୍ତି 8,443 ସଂକ୍ରମିତ। 53,527 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର 1.16% ଅଛି। ବଲାଙ୍ଗୀର, ବୌଦ୍ଧ, ନବରଙ୍ଗପୁର, ସୁବର୍ଣ୍ଣପୁରରୁ 24 ଘଣ୍ଟାରେ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି।